ଲୋକସଭା ନିର୍ବାଚନ ପୂର୍ବରୁ ଭାଜପା ଏବଂ ପ୍ରଧାନମନ୍ତ୍ରୀ ମୋଦି ଏଥର 400 ପାର କରିବାର ସ୍ଲୋଗାନ ଦେଇଥିଲେ। ଜୁନ୍ 4ରେ ଲୋକସଭା ନିର୍ବାଚନର ଫଳାଫଳ ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ 400ରୁ ଅଧିକ ସିଟ୍ ଜିତିବାକୁ ଦାବି କରୁଥିବା ଭାଜପା କେବଳ 240ଟି ସିଟ୍ ଜିତିପାରିଥିଲା। ଭାଜପା କମ୍ ଆସନ ପାଇବା ପାଇଁ ଏକ ପ୍ରମୁଖ କାରଣ ହେଉଛି ସମ୍ବିଧାନ ପରିବର୍ତ୍ତନକୁ ନେଇ ଦଳର ନେତାଙ୍କ ବିବୃତ୍ତି, ଯାହା ଲୋକସଭା ନିର୍ବାଚନରେ ଭାଜପାକୁ ପରିଣାମ ଭୋଗିବାକୁ ପଡ଼ିଥିଲା। ତେବେ ଅଯୋଧ୍ୟାରୁ ଭାଜପା ପ୍ରାର୍ଥୀ ଲଲ୍ଲୁ ସିଂଙ୍କୁ ସମାଜବାଦୀ ପାର୍ଟି ପ୍ରାର୍ଥୀ ଆୱାଦେଶ ପ୍ରସାଦଙ୍କ ହାତରୁ ପରାଜୟ ସମ୍ମୁଖୀନ ହେବାକୁ ପଡ଼ିଥିଲା। ନିର୍ବାଚନ ସମୟରେ ଲଲ୍ଲୁ ସିଂଙ୍କ ଏକ ବିବୃତ୍ତି ଆଲୋଚନା ହୋଇଥିଲା। ଏକ ନୂତନ ସମ୍ବିଧାନ ଗଠନ ପାଇଁ ସଂସଦରେ ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ଆବଶ୍ୟକ ହେବ ବୋଲି ସେ କହିଥିଲେ। ସେହିଭଳି ଭାବେ କର୍ଣ୍ଣାଟକର ଉତ୍ତର କନ୍ନଡ଼ ଲୋକସଭା ଆସନରୁ 6 ଥର ଏମ୍ପି ତଥା ଭାଜପା ନେତା ଅନନ୍ତ ହେଗଡ଼େ ମଧ୍ୟ ସମ୍ବିଧାନ ସମ୍ପର୍କରେ ବିବୃତ୍ତି ଦେଇଥିଲେ। ସେ କହିଥିଲେ, ଯଦି ସମ୍ବିଧାନରେ ସଂଶୋଧନ କରିବାକୁ ହେବ ତେବେ ଏନ୍ଡିଏକୁ 400 ସିଟ୍ ଆବଶ୍ୟକ ହେବ। ତାଙ୍କ ବିବୃତ୍ତି ପରେ ଭାଜପା ତାଙ୍କୁ ଅଲଗା କରି ଟିକେଟ୍ ମଧ୍ୟ ଦେଇଥିଲା। ତେବେ ସେହିଭଳି ଭାବେ ରାଜସ୍ଥାନର ନାଗୌର ଆସନରୁ ଭାଜପା ପ୍ରାର୍ଥୀ ଜ୍ୟୋତି ମିର୍ଦ୍ଧା ଏକ ନିର୍ବାଚନ ରାଲିରେ ସମ୍ବିଧାନ ପରିବର୍ତ୍ତନ ବିଷୟରେ କହିଥିଲେ। ସେ କହିଥିଲେ ଯେ ଦେଶର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅନେକ କଠୋର ନିଷ୍ପତ୍ତି ନେବାକୁ ପଡ଼ିବ। ସେମାନଙ୍କ ପାଇଁ ଆମକୁ ଅନେକ ସାମ୍ବିଧାନିକ ପରିବର୍ତ୍ତନ କରିବାକୁ ପଡ଼ିବ। ତଥାପି ମିର୍ଦ୍ଧାଙ୍କୁ ହନୁମାନ ବେନିୱାଲଙ୍କଠାରୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।